ଡାଙ୍ଗବହାଲ ନାଏବ ସରପଞ୍ଚ ଙ୍କ ଦବଙ୍ଗ ଗିରିରେ ଲହୁ ଲୁହାଣ ଶ୍ରମିକ। ବରଗଡ଼ ଜିଲ୍ଲା ଗାଇସିଲାଟ ଥାନା ଅନ୍ତର୍ଗତ ଡାଙ୍ଗବାହାଲ ପଞ୍ଚାୟତର ଡାଙ୍ଗବାହାଲ ଗ୍ରାମର ଶ୍ରମିକ ରାଜକିଶୋର ନାଗ ନାମକ ଜନୈକ ବ୍ୟକ୍ତି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ କରି ହେଲେ ଜମି ଉନ୍ନତିକରଣ କମର ଲେବର ପେମେଣ୍ଟ ପାଇଁ ଡାଙ୍ଗବାହାଲ ପଞ୍ଚାୟତ ଅଫିସକୁ ଯାଇଥିବା ବେଳେ ଶ୍ରମିକ ରାଜକିଶୋର ନାଗକୁ ନାଏବ ସରପଞ୍ଚ ପୁରୁଷୋତ୍ତମ ସାହୁ ଓ ତାଙ୍କର ସାଥୀମାନେ ମିଶି ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି।
କୁହନ୍ତୁ, କାଣା ଘଟଣା ହେଇଥିଲା ସେ ବାବଦରେ ଟିକେ କହିବେ।
ମୋର୍ ନାଁ ରାଜକିଶୋର ନାଗ, ଆମର୍ ଗାଁ ଡାଙ୍ଗବାହାଲ, ଗାଇସିଲେଟ ଥାନା, ବରଗଡ଼ ଜିଲ୍ଲା। ତ ମୋର୍ ୱାଇଫ୍ ଏଇଟା ଆନନ୍ଦିନୀ ନାଗ ନାଁରେ ମୁଇଁ ଗୋଟେ ଲ୍ୟାଣ୍ଡ ଡେଭଲପମେଣ୍ଟ ଜମି ସମସାମ କରବାର୍ ଲାଗି ଗୋଟେ କାମଟେ ପାଇଥିଲି। ଆର୍ ସେ କାମ ମୁଇଁ ମ୍ୟାଟ୍ ବୋହିଲିନ। ଆର୍ ସେ କାମର MR ସେ ଆମର୍ ଗାଁ ପଞ୍ଚାୟତର ଜୟନ୍ତ ଭୋଇ ବୋଲି ADO ଅଛନ୍। ସେ ସେଥିରେ MR 26/4/2025ରୁ ଆଜ 9/5/2025 ଯାକ ପିଟିଛନ୍। ଆର୍ ବାକି ପାଉଣା ବି ସେ MR ନେଇ ପିଟବାର ତାର ଡିମାଣ୍ଡ। ତ ସେଥିର୍ଲାଗି ବୋଲି ମୁଇଁ ବୋଇଲି, କାଁ ହେଲେ ତୁମେ ତ 26/4/2025ରୁ 9/5/2025 ଯାକ ପିଟିଛ, ଆର୍ ମୋର୍ ପାଉଣା ପାଇବାର ବାକି ତ ଅଛି, ତାହେଲେ କାଁ କରି ନି ପିଟଲ ବୋଇଲି। ଯେ କେତେ ୱାର୍କ ପ୍ରେସର ଅଛି ଆମର ମୁଡ଼େ, କେତେ ପ୍ରେସର ଅଛି, ୱାର୍କ ପ୍ରେସର ତମେ ଜାଣିଛ ବୋଇଲା। ତମେ କାଣା ଜାଣିଛ କେତେ ୱାର୍କ ପ୍ରେସର ଅଛି, କାଣା ଅଛି ହୋ? ମୁଇଁ ତ କାଣା GRS ଥିଲି, ମୁଇଁ ନି କରୁଥେଁ? ଏନ୍ତା ତମେ କାଣା ଖାଇବାର୍ ନି ପିଇବାର୍ ନି ଝାଡ଼ା ଏକ ପରିସ୍ରା ନେଇ ଯିବାର୍ କାଁ? ଏନ୍ତା ଟିକେ କରିଦେଲେ କାଣା ହେଇତା, ପିଟି ଦେଲେ? ଆଜି 9 ତାରିଖ ଅପେକ୍ଷା କରୁଛେ, ତମେ ନାଇଁ ପିଟବାର୍ ବୋଇଲେ। ତେର ବୋଇଲା, ତୁମେ କାଣା ମୋର ଅଥରିଟି ହୋ କାଁ ବୋଇଲା। ତୁଇ ମୋର ନେ, ତୁଇ ମୋର ଅଥରିଟି ହୋ କାଁ ବୋଇଲା। ମୁଇଁ ଅଥରିଟି କାଣା ବୋଲଛ? ମାଟ୍ ବୋହିଛୁ, ମାଟିର ପଇସା ପକାବାର୍ ଲାଗି କହିଲି ବୋଇଲେ ଅଥରିଟି କାଣା ବୋଇଲେ? ହଁ, ଅଥରିଟି ବୋଲେ ହଁ ବୋଇଲେ। ଏତ୍କି କହିଲି ବେଲକେ ସେ ଜାମମାଲର ପୁଲସ୍ତକ ନାୟବ ସରପଞ୍ଚ ପୁରୁଷୋତ୍ତମ ସାହୁ, ପିତା ଚୂଡ଼ାମଣି ସାହୁ, ସେ ବୋଇଲା କି ତୁଇ ଗୋଟେ କାଣା ବଢ଼େଇ ଜାନବାର ହଉଛି ରେ ମା ଗିହା ମାଦାର ଚୋଦ ବୋଇଲା। ମତେ ଚିହ୍ନିଛୁ କି ଜାଣିଛୁ ମା ଗିହା ବୋଇଲା। ଆର୍ ଏକେ ଥାରି ଚପଲ ଖୋଲିକିରି ମତେ ମାନେ ପିଟି ବସଲା ପୁରା। ମୁଇଁ ବୋଇଲି, ହାତେ ପିଟିଲେ ପିଟି ତୁ ମା ଗିହା, ଚପଲେ ପିଟୁଛୁ ବୋଲି ମତେ ବେଇଜ୍ଜତି ଭଳିଆ ଲାଗଲା। ତେରୁ ଚପଲେ ମନ ଖୁସି ପିଟି ବସଲା। ସେଟା ଆଡ଼କାଠିଆ ଜାଗା, ଆଡ଼କାଠିଆ। ମୁଇଁ ତାକେ ମୁଇଁ ନିଜକେ ନିଜେ ମୁଇଁ ବଞ୍ଚାବାର ଭଳିଆ ମୋର ଜୀବନକେ ମୁଁ ପୁରା ଜୀବନେ ମାରିଦେବାର ଭଳିଆ ଏନ୍ତା ଚପଲେ ପୁରା ଲାତ ବିଧା କରି ଗୁଇଠା ମାଲ ପିଟଲା ଯାହା ପାରଲା। ତେରୁ ମୁଇଁ ନିଜକେ ନିଜେ ବଞ୍ଚାବାର ଲାଗି ଚେଷ୍ଟା କଲି। ଆର୍ ଏନ୍ତା କରି ବାହାରକେ ପଲେଇ ଆଇଲି। ପଲେଇ ଆଇଲି, ମୋର ଟି ସାର୍ଟ ବି ମୋର ଛେକେ ଘିଚି ପୁତକି ଦେଲା କି ହେଲା କି ରକ ସର ସର ଏନ୍ତା ନାଇଁ ଟି ସାର୍ଟ ମୋର ଝପି ହେଲା। ମୁଇଁ ପଲେଇ ଆଇଲି ଗେଟ୍ ବାହାରନାକେ। ଗେଟ୍ ବାହାରନାକେ ପଲେଇ ଆଇଲି କି ତେରୁ ପୁଲସ୍ତକ ସେନ କାଁ ଫୋନ୍ କରୁଛେ, ତାର ଗାଁର ଗୁଣ୍ଡାମାନଙ୍କୁ ଫୋନ୍ କରୁଛେ, ତୁମେ ଏମର୍ଜେନ୍ସି ବେଲକେ ନେଇ ଥ କାଁରେ, ଠିକ୍ ବେଲକେ ନେଇ ଥ, କେନାଡ଼େ ଯାଇଥିସ, ଏମର୍ଜେନ୍ସି ବେଲକେ କେନ୍ କେନ୍ ଆଡ଼େ ଥିସ ବୋଲଛେ, ଆସ ଆସ ବୋଇଲା। ତେରୁ ଲୋକମାନଙ୍କୁ ତେରୁ ଡକାଲା। ତେରୁ ସେ ଭୋଟ ସାହୁକେ, ତାପରେ ପୁରୁଷୋତ୍ତମ ସାହୁ ଦିଗ ଆର୍ ବି ସେ ଗୁରିଆ ବାଇର ପିଲାଟେ, ମାନେ 7-8 ଜଣ କରି ଏନ୍ତା କରି ଆଇଲେ। ନା ମାନେ ମୁଇଁ ଚିହ୍ନିଛେଁ, ହେଲେ ସେମାନଙ୍କ ନାଁ ମାନେ ଜାଣି ସମସ୍ତଙ୍କୁ ଚିହ୍ନିଛେଁ ସେ ଜାମାଲ। ଆର୍ ସବେ ଆଇଲେ। ଆର୍ ତେହେରୁ ମତେ ଆମର ପଞ୍ଚାୟତର ଗେଟ୍ ସାମନେ ପୁରା ଆମର ଗାଁ ସେ ମିଶ୍ର ଛିଞ୍ଚୁଆ, ତାର ପୁଅ ରାଜୀବ ଛିଞ୍ଚୁଆ, ଗଣାପରା ସେ ତ୍ରିନାଥ ଲୁହାର ତାର କନ୍ୟା ବୋଲେ ଥିଲା, ଗଣାପରା ସବେ ବି ସାକ୍ଷୀବାଦୀ ଏନ୍ତା ପୁରା ସବୁ ଦେଖୁଥିଲେ, ସେନ ଥିଲେ। ଆର୍ ମତେ ଅଦିନିଆ ଧୁକା করে ଲାଲା ଭଳିଆ ପୁରା ଫାଇଟ୍ ବିଧା ଗୁଠା ଏନ୍ତା ବୋଲେ ସେ ମାନେ ପିଟି ବସଲେ ଯେ ମୋର ଏକ କାନ, ହଁ, ମୋର ଏଇଟା ପୁରା ନାଗାଡ଼ୁ ରକତ ଝୋଲ ଖୋଲ ଏନ୍ତା ରକତ ବାହାରିଗଲା ପୁରା। ମୁଇଁ ନାଗାଡ଼ୁ ରକତ ପୁରା ଝୋଲ ଖୋଲ ବାହାରିଗଲା। ଆର୍ ମୁଇଁ ତାର ମାନେ ଆର୍ କିଛି ମୁଇଁ ପୁରା ମୋର ମୁଡ୍ ଚକରି ଗଲା, ମୁଇଁ କିଛି କରି ପାରିଲି। ପୁରା ଅଦିନିଆ ବର୍ଷା ପିଟି ବୋଲେ। ତେହେରୁ ମୁଇଁ ଏଇଟା ର ଥାନାକେ ଯିମୁ ବୋଲେ, ଥାନାକେ ଯିବୁ ବେଟା ମାରିଦେମୁ ତୋର ବୋଲେ, ଯିବି ନା ପୁରା ମାରିଦେମୁ ମା ଗିହାକେ, କାଣା ବୋଲଛି ରେ ମାଦାର ଚୋତ, ଆଉ ମତେ ନି ଚିହ୍ନି ବୋଲିକିରି ଏନ୍ତା ପୁରୁଷୋତ୍ତମ ସାହୁ ନାୟବ ସରପଞ୍ଚ ଆମ ଡାଙ୍ଗବାହାଲ ପଞ୍ଚାୟତ କହିଲା। ଆଉ ଏଇଟା ମୁଇଁ ଥାନାକେ ଆସିକିରି ଏଫଆଇଆର ଦେଇଛେଁ। ତ ଗରିବ ଦୁଃଖୀ ଲୋକ ମାଟ୍ ବୋହି କରି ଆମର ମାଟିର ପଇସା ଲାଗି ମାଗିଗଲେ, ଏନ୍ତା ଯଦି ଆମକର ସାଙ୍ଗେ ଏନ୍ତା ରକତ ଝୋଲ ଖୋଲ ପିଟବେ ମାରବେ କି ଏନ୍ତା ହେବା ବେଲେ କାଁ କର୍ମା ଆଜ୍ଞା? ଦେଖୁନ୍, ଆମର ସାଙ୍ଗେ ଏଇଟା ଆର୍ କାହା ନ ଗୁହାରି କର୍ମୁ କି ଥାନା ନ ଏଫଆଇଆର ଦେଇଛେଁ, କାଣା ସେଟା ବିଚାର ହଉଛେ, କାଣା ନ୍ୟାୟ।
ଥାନା ବାଲେ କାଣା କହିଲେ ଏଫଆଇଆର ଯେନ୍?
ଥାନା ବାଲେ କନ ମୁଇଁ ଏଫଆଇଆର ଦେଇ ଦେଇଛେ, ଖାଲି ରଖିଛନ୍। ସେ ବଡ଼ ବାବୁ କେନକେ ଟିକେ ଯାଇଛନ୍, ର ଟିକେ ବସ ବୋଇଲେ। ବୋଇଲେ ଡାକ୍ତରଖାନାକେ ଯ ଦେଖାବ ବୋଇଲେ। ଡାକ୍ତରଖାନା ନ ଆଇଲା ପରେ ବୋଇଲେ ଇହାଦେ ଏଫଆଇଆର ଇହାଦେ ଦେଇଛେଁ, ଇହାଦେ 1-1:30 ବଜେ, 1:30 ବଜେ ଆଡ଼େ ବୋଇଲେ ବୋଲଛନ୍ କି ଏଟା ସେ ମେନ୍ ବଡ଼ ବାବୁ ନାଇଁନ, ବଡ଼ ବାବୁ କେନ୍ ଆଡ଼େ ଯାଇଛନ୍ ବୋଇଲେ ତୁମେ ଅଟକିବ କାଁ ଟିକେ ବୋଇଲେ, ଖାଇଲନ କାଁ ବୋଇଲେ, ଆମେ ସକାଳୁ ହେଲାନ ଆଜ୍ଞା, ଭୁକେ ସୁସେ ଗାଧି ପାଧି କିଛି ନି ବୋଇଲେ ଖାଇବାର ଦେଲ, ହେଥିର୍ଲାଗି ଫେର୍ ବରଗଡ଼ ରେଫର କରିଛନ୍ ଡାକ୍ତରଖାନା ବୋଲିକିରି, ହଉ ଯାଅ ସିନେ ବୋଇଲେ ଆର୍ ଏଫଆଇଆରଟା ଆମର ରଖିଲେ।
କୁହନ୍ତୁ।
ମୁଇଁ ଆନନ୍ଦିନୀ ନାଗ। ମୋର୍ ମୁନୁଷ ମ୍ୟାଟ୍ ବୋହିଥିଲା ଯେହେତୁ ଆମେ ପଞ୍ଚାୟତକେ ଯାଇକିରି ପଇସା ଲାଗି ଦାବି କଲୁ ବେଲେ ଆମର ପଇସା କେନ୍ତା ନି ପଡ଼ବା ବୋଲି ପଚରାଲୁ ADO ଆଜ୍ଞାକୁ। ADO ଆଜ୍ଞା କହିଲେ କି ଆମେ ତୁମର ଲାଗି ଖାଲି ଅଛୁ କି ଆମେ ଏଇଟା କରବାର୍ ଲାଗି, ପଇସା ପକାବାର୍ ଲାଗି ଖାଲି, ଆଉ କାହାରି ନା କେ ବୋଇଲେ। ତାପରେ ସେ ତ କହିଲେ, ଆମେ ଚୁପ୍ ପଡଲୁ। ତାପରେ ଯେନ୍ ନାୟକ ସରପଞ୍ଚ ପୁରୁଷୋତ୍ତମ ସାହୁ, ସେ ଆସିକିରି ତାପରେ ଇଣ୍ଟରଫେୟାର କଲେ ଆରୁ ଆମର ମା ଲାଗିକିରି ମୋର୍ ମନୁଷ୍ୟ ନାକ କାନ ଫଟେଇକିରି ପୁରା ରକ୍ତ ଝୋଲ କରିଦେଇଛନ୍। ତାପରେ ମୋର୍ ଶାଶ୍ କେ ବି ପିଟିଲେ ଦୁଇ ଚପଲ। ତାପରେ ମତେ ଇହାଦେ ବସ୍ ଷ୍ଟାଣ୍ଡରେ ଥାନା ସାମନେ ମତେ ମିସବିହେଭ କରୁଥିଲେ। ତାପରେ ମୋର୍ ମନୁଷ୍ୟ ଫେରିକି ଏଇନୁକା ବି ପିଟଲେ।
ବେଲେ ଆମେ କେନ୍ତା କରମୁ ଯେ ଆମେ ଥାନାକେ ଆସିଛୁ, ଆମେ କେନ୍ତା କରମୁ ଯେ ଆପଣ ମାନେ ଟିକେ ଏଇଟା କରୁନ୍, ସାହାଯ୍ୟ କରୁନ୍, କେନ୍ତା ଆମକୁ ନ୍ୟାୟ ମିଲବା ଯେ ଟିକେ ଏଇଟା କରୁନ୍।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।